ଅନେକ ଦିନ ତଳର କଥା। ଦୂର ଏକ ଘଞ୍ଚ ଜଙ୍ଗଲ ଭିତରେ ଗୋଟିଏ ଚେରି ଗଛ ଥିଲା। ସେ ଚେରି ଗଛଟିରେ ଯାଦୁର ଶକ୍ତି ଥିଲା। ଅସୁସ୍ଥ ଚଢ଼େଇ ସେ ଚେରି ଖାଉଥିଲେ ସେମାନେ ସଙ୍ଗେ ସଙ୍ଗେ ସୁସ୍ଥ ହେଇଯାଉଥିଲେ ଆଉ ଅନେକ ଶକ୍ତି ବି ପାଉଥିଲେ। ଯାଦୁର ଚେରି ଗଛ ବହୁତ ଗର୍ବୀ ଅହଙ୍କାରୀ ଥିଲା। ସେ କେବଳ ସୁନ୍ଦର ଧନୀ ଚଢ଼େଇମାନଙ୍କୁ ସାହାଯ୍ୟ କରୁଥିଲା ଆଉ ତାଙ୍କୁ ଯାଦୁର ଚେରି ଖାଇବାକୁ ଦେଉଥିଲା। ହେଲେ ଗରିବ ଚଢ଼େଇମାନଙ୍କ ସହ ସେ ବହୁତ ଖରାପ ବ୍ୟବହାର କରୁଥିଲା। ଗରିବ ଦୁଃଖୀ ଚଢ଼େଇମାନେ ଚେରି ଗଛକୁ ଯେତେ ଅନୁରୋଧ କଲେ ବି ସେ ତାଙ୍କୁ ଗୋଟେ ବି ଚେରି ଖାଇବାକୁ ଦେଉନଥିଲା। ମୁଁ ହେଉଛି ଯାଦୁର ସୁନ୍ଦର ଚେରି ଗଛ। ଯିଏ ବି ମୋ ଚେରି ଫଳ ଖାଇବ ସେ ବହୁତ ସୁନ୍ଦର ଆଉ ସୁସ୍ଥ ହେଇଯିବ। ସେ ଅନେକ ଶକ୍ତି ବି ପାଇବ। ଏମିତି କିଛି ଦିନ ବିତିଗଲା। ଗୋଟେ ଦିନ ଏକ ଗରିବ ଚଢ଼େଇ ଯାଦୁର ଚେରି ଗଛ ପାଖକୁ ଆସିଲା। ହେ ଯାଦୁର ଚେରି ଗଛ, ମୋ ନାଁ ମିନୁ। ମୁଁ ପାଖ ଜଙ୍ଗଲରୁ ଆସିଛି। ମୁଁ ଦେଖିବାକୁ ଅସୁନ୍ଦର ବୋଲି ସବୁ ଚଢ଼େଇ ମୋର ବହୁତ ମଜା ଉଡ଼ାନ୍ତି। ମୋତେ ଆପଣଙ୍କର ଯାଦୁର ଚେରି ଫଳ ଖାଇବାକୁ ଦିଅନ୍ତୁ। ମୁଁ ସୁନ୍ଦର ହେବାକୁ ଚାହୁଁଛି। ମୁଁ ସୁନ୍ଦର ହେଲେ କେହି ମୋର ମଜା ଉଡ଼େଇବେ ନାହିଁ। ଆରେ କାଳି ଚଢ଼େଇ, ମୋ ଭଳି ଏକ ସୁନ୍ଦର ଗଛ ପାଖକୁ ଆସିବା ପାଇଁ ତୋର ସାହସ କେମିତି ହେଲା? ତୁ ଦେଖିବାକୁ କେତେ ଅସୁନ୍ଦର। ତୋ ଚେହେରା ଦେଖିବାକୁ ମୋର ଜମା ବି ଇଚ୍ଛା ହେଉନି। ଯା ଯା, ଶୀଘ୍ର ମୋ ପାଖରୁ ଚାଲିଯା। ଏମିତି କୁହନ୍ତୁନି ଯାଦୁର ଗଛ। ମୁଁ ବହୁତ ଆଶା ନେଇ ଆପଣଙ୍କ ପାଖକୁ ଆସିଛି। ମୁଁ ଅସୁନ୍ଦର ବୋଲି ମୋ ବାହାଘର ହେଇପାରୁନି। ମୋ ପାଇଁ ମୋ ବାପା ମା ବହୁତ ଚିନ୍ତାରେ ଅଛନ୍ତି। ମୋତେ କେବଳ ଆପଣ ସାହାଯ୍ୟ କରିପାରିବେ। ମୋ ଉପରେ ଟିକେ ଦୟା କରନ୍ତୁ। ତୋ ଭଳି ଗୋଟିଏ ଅସୁନ୍ଦର ଗରିବ ଚଢ଼େଇକୁ ମୁଁ କେବେ ବି ସାହାଯ୍ୟ କରିବିନି। ଭଲରେ କହୁଛି, ତୁ ଏଠୁ ଚାଲିଯା, ନହେଲେ ମୁଁ ତତେ ଆହୁରି ଅସୁନ୍ଦର କରିଦେବି। ନାଇଁ ନାଇଁ ଯାଦୁର ଗଛ, ଏମିତି କୁହନ୍ତୁନି। ମୋ ଉପରେ ଟିକେ ଦୟା କରନ୍ତୁ, ଦୟା କରନ୍ତୁ ଯାଦୁ ଗଛ। ଚଢ଼େଇଟି ବହୁତ କାନ୍ଦିଲା। ସେ ଯେତେ କହିଲେ ବି ଯାଦୁର ଗଛ ତା କଥା ଶୁଣିଲାନି। ଠିକ୍ ସେହି ସମୟରେ ଗୋଟେ ସୁନ୍ଦର ଚଢ଼େଇ ସେଠାକୁ ଆସିଲା ଆଉ ସେ ଯାଦୁର ଗଛକୁ କହିଲା, ଯାଦୁର ଗଛ, ମୁଁ ପାଖ ଜଙ୍ଗଲର ରାଣୀ ଚଢ଼େଇ। ଯାଦୁର ଚେରି ଫଳ ନେବା ପାଇଁ ମୁଁ ତମ ପାଖକୁ ଆସିଛି। ହଁ ହଁ ରାଣୀ ଚଢ଼େଇ, ତୁ ଦେଖିବାକୁ କେତେ ସୁନ୍ଦର। ଗୋଟେ କ'ଣ, ମୋ ପାଖରୁ ତୋର ଯେତିକି ଇଚ୍ଛା ତୁ ସେତିକି ଚେରି ଫଳ ନେଇଯା। ତାପରେ ସେ ସୁନ୍ଦର ଚଢ଼େଇ କିଛି ଚେରି ଫଳ ତୋଳି ତା ସାଙ୍ଗରେ ନେଇଗଲା। ଏମିତି ଦେଖି ଗରିବ ଚଢ଼େଇଟି ମନରେ ଚିନ୍ତା କଲା, ଏ ଚଢ଼େଇ ତ ଜଣେ ରାଣୀ। ମୁଁ ତାଙ୍କୁ ମୋ ସମସ୍ୟା କହି ଗୋଟେ ଚେରି ଫଳ ଖାଇବା ପାଇଁ ମାଗିବି। ମୋର ବିଶ୍ୱାସ ଯେ ସେ ମୋ ଉପରେ ଦୟାକରି ମୋତେ ଚେରି ଫଳ ନିଶ୍ଚୟ ଦେବେ। ଏମିତି ଚିନ୍ତା କରି ଗରିବ ଚଢ଼େଇ ସୁନ୍ଦର ରାଣୀ ଚଢ଼େଇର ପଛା କଲା। ରାଣୀ ଚଢ଼େଇ ଜଙ୍ଗଲ ଭିତରେ ଥିବା ଏକ ଗୁମ୍ଫା ଭିତରକୁ ଗଲା। ତାହା ଦେଖି ଗରିବ ଚଢ଼େଇ ବି ତା ପଛେ ପଛେ ଗଲା। ଗୁମ୍ଫା ଭିତରେ ସେ ଯାହା ଦେଖିଲା ତାହା ଦେଖି ସେ ବହୁତ ଡରିଗଲା। ସେ ଦେଖିଲା ସୁନ୍ଦର ରାଣୀ ଚଢ଼େଇ ଗୋଟେ ପିଶାଚୀ ଚଢ଼େଇରେ ପାଲଟିଗଲା। ହଠାତ୍ ସେ ପିଶାଚୀ ଚଢ଼େଇ କହିଲା,
ଆରେ ସତରେ ତ ସେ ଯାଦୁର ଚେରି ଗଛରେ ବହୁତ ଶକ୍ତି ଅଛି। ମୁଁ ଶୀଘ୍ର ସେ ଚେରି ଗଛକୁ କାଟି ମୋ ଗୁମ୍ଫାକୁ ନେଇ ଆସିବି ଆଉ ତାକୁ ନିଆଁରେ ଜାଳି ପାଉଁଶ କରିଦେବି। ସେ ପାଉଁଶ ମାଖିଲେ ମୁଁ ବହୁତ ଶକ୍ତି ପାଇବି ଆଉ ସବୁଠାରୁ ସୁନ୍ଦରୀ ଚଢ଼େଇ ହେଇଯିବି।
ଏସବୁ କଥା ଶୁଣି ଗରିବ ଚଢ଼େଇ ଆଶ୍ଚର୍ଯ୍ୟ ହେଇଗଲା। ହେ ଭଗବାନ, ଏଇଟା ତ ଗୋଟେ ଦୁଷ୍ଟ ପିଶାଚୀ ଚଢ଼େଇ। ଏକଥା ମୋତେ ଶୀଘ୍ର ଯାଦୁର ଗଛକୁ କହିବାକୁ ପଡ଼ିବ। ଏମିତି ଚିନ୍ତା କରି ଗରିବ ଚଢ଼େଇ ଚୁପ୍ ଚୁପ୍ ଗୁମ୍ଫା ଭିତରୁ ବାହାରି ଆସିଲା। ସେ ଶୀଘ୍ର ଯାଦୁର ଚେରି ଗଛ ପାଖକୁ ଗଲା ଆଉ ତାକୁ ସବୁ କଥା କହିଦେଲା। ହେଲେ ସେ ଅହଙ୍କାରୀ ଗଛ ତା କଥାକୁ ବିଶ୍ୱାସ କଲା ନାହିଁ ଆଉ ତାକୁ ବହୁତ ଅପମାନ କରି ସେଠୁ ଚାଲିଯିବାକୁ କହିଲା। ବିଚରା ଚଢ଼େଇ ମନ ଦୁଃଖରେ ସେଠୁ ଚାଲିଗଲା। ସେପଟେ ପିଶାଚୀ ଏକ ଯାଦୁର କୁରାଢ଼ୀ ଧରି କହିଲା,
ଏ ଯାଦୁର କୁରାଢ଼ୀ ଦ୍ୱାରା ମୁଁ ସେ ଯାଦୁର ଚେରି ଗଛକୁ ଆରାମରେ କାଟିପାରିବି ଆଉ ତାପରେ ସେ ଗଛ ଧରି ଏ ଗୁମ୍ଫାକୁ ଆସିବି।
କିଛି ସମୟ ପରେ ପିଶାଚୀ ଚଢ଼େଇ ଯାଦୁର କୁରାଢ଼ୀ ଧରି ଚେରି ଗଛ ପାଖକୁ ଗଲା। ଚେରି ଗଛ ଯାଦୁର କୁରାଢ଼ୀକୁ ଦେଖି ଖୁବ୍ ଡରିଗଲା। ଏ କ'ଣ, ଏ ପିଶାଚୀ ଚଢ଼େଇ ମୋତେ କାଟିବା ପାଇଁ ଯାଦୁର କୁରାଢ଼ୀ ଧରିକି ଆସିଛି? ତା ମାନେ ସେ ଗରିବ ଚଢ଼େଇ ସତ କହୁଥିଲା। ମୁଁ ତା କଥାକୁ କ'ଣ ପାଇଁ ବିଶ୍ୱାସ କଲିନି?
କିରେ ଯାଦୁର ଗଛ, ଏ କୁରାଢ଼ି ଦେଖି ଡରିଗଲୁ କି? ଆଜି ତୋର ଶେଷ ଦିନ। ଆଜି ମୁଁ ତତେ କାଟି ମୋ ସାଙ୍ଗରେ ନେଇଯିବି ଆଉ ବହୁତ ଶକ୍ତିଶାଳୀ ହେଇଯିବି।
ପିଶାଚୀ ଚଢ଼େଇ, ମତେ କାଟନି। କିଏ ଅଛ? ପିଶାଚୀ ଚଢ଼େଇ ପାଖରୁ ମତେ ବଞ୍ଚାଅ।
ପିଶାଚୀ ଚଢ଼େଇ ଯାଦୁର ଚେରି ଗଛକୁ କାଟିବା ପାଇଁ ଯେମିତି ତା ପାଖକୁ ଗଲା, ଗରିବ ଚଢ଼େଇ ଗୋଟେ ଜଳୁଥିବା ମଶାଲ ଧରି ସେଠାକୁ ଆସିଲା।
ଆରେ ପିଶାଚ ଚଢ଼େଇ, ରହିଯା, ଚେରି ଗଛର କିଛି କ୍ଷତି କରନି, ନହେଲେ ମୁଁ ଏ ନିଆଁରେ ତତେ ପୋଡ଼ିଦେବି।
ଗରିବ ଚଢ଼େଇର ଏମିତି କଥା ଶୁଣି ପିଶାଚୀ ଚଢ଼େଇ ହସିଲା ଆଉ କହିଲା,
ଏଇ ମୂର୍ଖ ଚଢ଼େଇ, ମତେ ଅଟକାଇବା ପାଇଁ ତୋର ସାହସ କେମିତି ହେଲା? ତୁ ବୋଧେ ମୋ ଶକ୍ତି ବିଷୟରେ ଜାଣିନୁ। ଆଗ ମୁଁ ତତେ ମାରିବି, ତାପରେ ଏ ଗଛକୁ କାଟିବି।
ଏମିତି କହି ପିଶାଚୀ ଚଢ଼େଇ ଗରିବ ଚଢ଼େଇକୁ ମାରିବା ପାଇଁ ଯେମିତି ତା ପାଖକୁ ଗଲା, ହଠାତ୍ ସେ ଝୁଣ୍ଟି ହେଇ ମାଟିରେ ପଡ଼ିଗଲା। ତା ହାତରୁ ଯାଦୁର କୁରାଢ଼ି ଖସି ପଡ଼ିଲା। ସେହି ସୁଯୋଗରେ ଗରିବ ଚଢ଼େଇ ସେ ଯାଦୁର କୁରାଢ଼ିକୁ ଉଠେଇ ନେଲା।
ପିଶାଚୀ ଚଢ଼େଇ, ଭଲରେ ଏଠୁ ଚାଲିଯା, ନହେଲେ ମୁଁ ଏ ଯାଦୁର କୁରାଢ଼ିରେ ତତେ ଏବେ ହିଁ କାଟିଦେବି।
ଆରେ ନା ନା, ମୋ ପାଖକୁ ଆସନି। ଏ ଯାଦୁର କୁରାଢ଼ି ବହୁତ ଶକ୍ତିଶାଳୀ, ମତେ ମାରନି। ମୁଁ ଏଠୁ ଚାଲି ଯାଉଛି, ଆଉ କେବେ ବି ଆସିବିନି।
ତାପରେ ପିଶାଚୀ ଚଢ଼େଇ ସବୁଦିନ ପାଇଁ ସେଠାରୁ ଚାଲିଗଲା।
ଆରେ ଚଢ଼େଇ, ମତେ ତୁ କ୍ଷମା କରିଦେ। ମୁଁ ଅହଙ୍କାରରେ ଅନ୍ଧ ହେଇଯାଇଥିଲି, ଭୁଲ ଠିକ୍ ମୁଁ ବୁଝିପାରିଲିନି। ହେଲେ ମୁଁ ତତେ କଥା ଦେଉଛି, ଏବେଠୁ ମୁଁ ଗରିବ ଅସହାୟ ଚଢ଼େଇଙ୍କୁ ସାହାଯ୍ୟ କରିବି। ଆରେ ଚଢ଼େଇ, ତୋର ଯେତେ ଇଚ୍ଛା ତୁ ମୋଠୁ ଚେରି ନେଇ ଖା।
ଏମିତି ଯାଦୁର ଗଛ ଚଢ଼େଇକୁ କିଛି ଚେରି ଖାଇବା ପାଇଁ ଦେଲା। ଚଢ଼େଇ ବି ଖୁସିରେ ସେ ଚେରି ଖାଇଲା। ସଙ୍ଗେ ସଙ୍ଗେ ସେ ଏକ ସୁନ୍ଦର ଚଢ଼େଇ ହେଇଗଲା। ଏମିତି ଦେଖି ଚଢ଼େଇ ଗଛକୁ ଧନ୍ୟବାଦ ଜଣେଇଲା ଆଉ ତାପରେ ସେ ଯାଦୁର କୁରାଢ଼ି ତାକୁ ଦେଇ ସେଠାରୁ ଚାଲିଗଲା। ଗୋଟିଏ ଗାଁରେ ସୀତା ନାମରେ ଏକ ଅନାଥ ଝିଅ ରହୁଥିଲା। ଏକ ସଡ଼କ ଦୁର୍ଘଟଣାରେ ତା ବାପା ମାଙ୍କର ମୃତ୍ୟୁ ହେଇଯାଇଥିଲା। ବାପା ମାଙ୍କ ମୃତ୍ୟୁ ପରେ ତାର ବଡ଼ ମା ତା ଉପରେ ବହୁତ ଅତ୍ୟାଚାର କରୁଥିଲା। ସେ ସୀତାକୁ ତା ଘରର ସବୁ କାମ କରାଉଥିଲା, ତାପରେ ଯାଇ ତାକୁ ଖାଇବାକୁ କିଛି ଦେଉଥିଲା। ଏମିତି ଗୋଟେ ଦିନ,
ବଡ଼ ମା, ଘରର ସବୁ କାମ ସରିଗଲା, ମତେ ଭାରି ଭୋକ ଲାଗିଲାଣି, କିଛି ଖାଇବାକୁ ଦିଅ। ତୁ ଆଜିକାଲି ବହୁତ ଅଳସୁଆ ହେଇଗଲୁଣି। ଘରର କେତେଟା କାମ କରିଦେଇ କହୁଛୁ କାମ ସରିଗଲା। କୁକୁଡ଼ା ଘର ସଫା କରିବୁ ଯା, ତାପରେ ଯାଇ ତତେ ଖାଇବାକୁ ମିଳିବ।
ସୀତା ଆଉ କିଛି ନ କହି କୁକୁଡ଼ା ଘରକୁ ସଫା କଲା। ତାପରେ ଯାଇ ତାର ବଡ଼ମା ତାକୁ କିଛି ଖାଇବାକୁ ଦେଲା। ସୀତା ସେ ଖାଇବା ଧରି ନିଜ ଘରକୁ ଚାଲିଗଲା ଆଉ ସେଠି ଖାଇଲା। ଏମିତି ଦୁଃଖେ କଷ୍ଟେ ସୀତାର ଦିନ କଟୁଥିଲା।
ଆରେ ସୀତା, ଏ କୁକୁଡ଼ା ଗୋଡ଼ରୁ ଏତେ ରକ୍ତ କାହିଁକି ବାହାରୁଛି? ବଡ଼ ମା, ମୁଁ କୁକୁଡ଼ା ଘର ସଫା କରୁଥିଲି, ମୁଁ ଜାଣିନି ଏ କୁକୁଡ଼ା ଗୋଡ଼ରେ ଘା କେମିତି ହେଲା। କାମ କଲାବେଳେ ତ ମନ କୋଉଠି ଥାଏ? ମନ ଧ୍ୟାନ ଦେଇ କେବେ ବି କାମ କରିବନି। ଭାବିଥିଲି ତତେ ରଖି ମତେ କିଛି ଲାଭ ମିଳିବ। ଲାଭ ତ ଦୂରର କଥା, ତୁ ମୋର କ୍ଷତି କରି ଚାଲିଛୁ। ତୋ ଭୁଲ ପାଇଁ ଆଜି ତତେ କିଛି ଖାଇବାକୁ ମିଳିବନି। ଯା, ଏ କୁକୁଡ଼ାକୁ ନେଇ ଦୂରକୁ ଫିଙ୍ଗିଦେବୁ। ଏବେ ଏ କୁକୁଡ଼ା ମୋର କିଛି କାମକୁ ନୁହଁ।
ଏମିତି ଶୁଣି ସୀତା ମନ ଦୁଃଖରେ ସେ କୁକୁଡ଼ାକୁ ଧରି ନିଜ ଘରକୁ ଚାଲି ଆସିଲା।
ବିଚରା କୁକୁଡ଼ାଟା କେତେ କଷ୍ଟ ପାଉଛି। ମୁଁ ୟାକୁ ଫିଙ୍ଗିବିନି। ମୁଁ ଏ କୁକୁଡ଼ାକୁ ଘରେ ରଖିବି ଆଉ ତାର ଯତ୍ନ ନେବି। ହେଲେ ମୁଁ ଏ କୁକୁଡ଼ାର ଘାରେ କ'ଣ ଲଗେଇବି? ଆରେ ହଁ, ମା ମୋତେ କହିଥିଲା ହଳଦୀ ଲଗେଇଲେ ଘା ଭଲ ହେଇଯାଏ। ମୁଁ ଯାଏ, ଏ କୁକୁଡ଼ା ଘାରେ କିଛି ହଳଦୀ ଲଗେଇଦିଏ।
ଏମିତି କହି ସୀତା କିଛି ହଳଦୀ ଆଣି ସେ କୁକୁଡ଼ା ଘାରେ ଲଗେଇଦେଲା। କୁକୁଡ଼ା ଟିକେ ଭଲ ହେଲା, ହେଲେ ସେ ପୂରାପୂରି ସୁସ୍ଥ ହେଇପାରିଲାନି। ଏମିତି କିଛି ଦିନ ବିତିଗଲା। କୁକୁଡ଼ାର ଦେହ ଆହୁରି ଖରାପ ହେଇଗଲା। ସେ ଗୋଟେ ଜାଗାରେ ହିଁ ପଡ଼ି ରହିଲା। କୁକୁଡ଼ାର ଏପରି ଅବସ୍ଥା ଦେଖି ସୀତାକୁ ଜମା ଭଲ ଲାଗିଲାନି।
ହେ ଭଗବାନ, ମୁଁ ଏ କୁକୁଡ଼ାକୁ କେମିତି ଭଲ କରିପାରିବି? ମୋ ପାଇଁ ଆଜି ତାର ଏମିତି ଅବସ୍ଥା। ଗାଁରେ ଜଣେ କାକା କହୁଥିଲେ ଔଷଧ ଖୁଆଇଲେ କୁକୁଡ଼ା ଭଲ ହେଇଯିବ। ହେଲେ ମୋ ପାଖରେ ତ ଟଙ୍କା ନାହିଁ। ମୁଁ କୁକୁଡ଼ା ପାଇଁ ଔଷଧ କେମିତି କିଣିବି? ଚାଲ, ବଡ଼ ମାଙ୍କୁ କିଛି ଟଙ୍କା ମାଗିବି।
ଏମିତି ଭାବି ସୀତା ତା ବଡ଼ ମା ପାଖକୁ ଯାଇ କୁକୁଡ଼ାର ଔଷଧ କିଣିବା ପାଇଁ କିଛି ଟଙ୍କା ମାଗିଲା। ସୁନିତାର ନଜର ସବୁବେଳେ ସୀତାର ଘର ଉପରେ ଥିଲା। ସେ ସୀତାକୁ କହିଲା,
ମୁଁ ତତେ ଏମିତି ଟଙ୍କା ଦେଇପାରିବିନି। ମୋ ପାଖରେ କିଛି ବନ୍ଧା ରଖ, ତାହେଲେ ଯାଇ ମୁଁ ତତେ ଟଙ୍କା ଦେବି।
ହେଲେ ବଡ଼ ମା, ବନ୍ଧା ରଖିବା ପାଇଁ ମୋ ପାଖରେ କିଛି ନାହିଁ। ଅଛି ନା, ତୋ ଘରକୁ ମୋ ପାଖରେ ବନ୍ଧା ରଖିଦେ, ଆଉ ମୋ ପାଖରୁ କିଛି ଟଙ୍କା ନେଇଯା। ସୀତା ବହୁତ ନିରୀହ ଥିଲା। ସେ ସୁନିତାର ଚାଲକୁ ବୁଝିପାରିଲାନି। ସେ ତା ଘରର ସବୁ କାଗଜପତ୍ର ସୁନିତାକୁ ଦେଇଦେଲା। ତା ବଦଳରେ ସୁନିତା ତାକୁ କିଛି ଟଙ୍କା ଦେଲା। ସୀତା ସେ ଟଙ୍କାରେ କୁକୁଡ଼ା ପାଇଁ ଔଷଧ କିଣିଲା, ଆଉ କୁକୁଡ଼ା ସେ ଔଷଧ ଖାଇ ଧୀରେ ଧୀରେ ସୁସ୍ଥ ହେବାକୁ ଲାଗିଲା। କିଛି ଦିନ ପରେ କୁକୁଡ଼ା ପୁରାପୁରି ସୁସ୍ଥ ହେଇଗଲା। ସୀତା ବହୁତ ଖୁସି ହେଇଗଲା। ହେଲେ ତାର ଖୁସି ବେଶୀ ଦିନ ରହିଲାନି। ଗୋଟେ ଦିନ ସୁନିତା ତା ଘରକୁ ଆସି କହିଲା, ଏ ସୀତା, ତୁ ଯୋଉ ଟଙ୍କା ମୋ ପାଖରୁ ଧାର ନେଇଥିଲୁ, ମତେ ଶୀଘ୍ର ସେ ଟଙ୍କା ଫେରା। ବଡ଼ ମା, ତମକୁ ଦେବା ପାଇଁ ଏବେ ମୋ ପାଖରେ ଟଙ୍କା ନାହିଁ। ଟଙ୍କା ଯଦି ନାହିଁ, ଏ ଘରୁ ବାହାର। ଏବେଠୁ ଏ ଘର ମୋର। ମୁଁ ଏ ଘର ଛାଡ଼ି କୁଆଡ଼େ ଯିବି ବଡ଼ ମା? ନା ନା, ମତେ ଏ ଘରୁ ବାହାର କର ନା। ସେ କଥା ମୁଁ ଜାଣିନି। ଏବେଠୁ ଏ ଘର ମୋର। ତୁ ମୋ ଘରେ ଆଉ ରହିପାରିବୁନି। ଶୀଘ୍ର ମୋ ଘରୁ ବାହାର। ସୀତା ସେ କୁକୁଡ଼ାକୁ ଧରି କାନ୍ଦି କାନ୍ଦି ସେଠାରୁ ଚାଲିଗଲା। କୁକୁଡ଼ା, ଆମେ ଏବେ କୋଉଠିକି ଯିବା? ମୋର ଏ ଦୁନିଆରେ କେହି ନାହାନ୍ତି। ବର୍ଷା ଉଠେଇଲାଣି, ଆମେ ଏବେ କୋଉଠି ରହିବା? କୁକୁଡ଼ା ସୀତାର ସବୁ କଥା ଶୁଣୁଥିଲା। ହଠାତ୍ ସେ ଦୌଡ଼ିବାକୁ ଲାଗିଲା। ଆରେ କୁକୁଡ଼ା, ରହିଯା, କୁଆଡ଼େ ଯାଉଛୁ? ସେପଟେ ଜଙ୍ଗଲ ଅଛି, ଭିତରକୁ ଯା ନା। ହେଲେ କୁକୁଡ଼ା ରହିଲାନି। ସେ ଦୌଡ଼ି ଦୌଡ଼ି ଜଙ୍ଗଲ ଭିତରକୁ ଚାଲିଗଲା। ତା ପଛେ ପଛେ ସୀତା ବି ସେ ଜଙ୍ଗଲ ଭିତରକୁ ଚାଲିଗଲା। କୁକୁଡ଼ା ଏକ ଗୁମ୍ଫା ଭିତରକୁ ଗଲା। ସୀତା ବି ସେ ଗୁମ୍ଫା ଭିତରକୁ ଗଲା। ଆରେ, ତୁ ଏ କୋଉଠିକି ଚାଲି ଆସିଲୁ? ଏଠି ତ କେହି ବି ନାହାନ୍ତି। ବାହାରେ ବର୍ଷା ଆରମ୍ଭ ହେଇଗଲାଣି। ଆଜି ରାତି ଆମେ ଏଠି ରହିଯିବା, କାଲି ସକାଳେ ଏଠାରୁ ଚାଲିଯିବା। ଏମିତି କହି ସୀତା ଆଉ ତାର କୁକୁଡ଼ା ସେଇ ଗୁମ୍ଫାରେ ରହିଲେ। ସେ ଗୁମ୍ଫାରେ ଗୋଟେ ପରୀ ରହୁଥିଲା। ସେ ଯେତେବେଳେ ସେ ଗୁମ୍ଫାକୁ ଫେରିଲା, ସେ ସୀତା ଆଉ କୁକୁଡ଼ାକୁ ଶୋଇଥିବାର ଦେଖିଲା। ପରୀ ଶବ୍ଦରେ ସୀତାର ନିଦ ଭାଙ୍ଗିଗଲା। କିଏ ତୁ? ମୋ ଗୁମ୍ଫାକୁ କେମିତି ଆସିଲୁ? ସୀତା ପରୀକୁ ସବୁ ଘଟଣା ଜଣେଇଲା। ସବୁ ଶୁଣି ପରୀ ମନରେ ଦୟା ଆସିଲା। ସେ ତା ଶକ୍ତିରେ ସୀତାର କୁକୁଡ଼ାକୁ ଏକ ସୁନାର କୁକୁଡ଼ା କରିଦେଲା। ଏ କ'ଣ ହେଲା? ମୋ କୁକୁଡ଼ା ସୁନାର କେମିତି ପାଲଟିଗଲା? ଏବେ ଏ କୁକୁଡ଼ା ସାଧାରଣ କୁକୁଡ଼ା ନୁହଁ। ଏ ଯାଦୁର କୁକୁଡ଼ା ତୋର ସବୁ ସମସ୍ୟା ଦୂର କରିଦେବ। ଏବେ ତୁ ଏ କୁକୁଡ଼ାକୁ ନେଇ ତୋ ଘରକୁ ଯା। ତୁ ଏ ସୁନାର କୁକୁଡ଼ାକୁ ଯାହା ମାଗିବୁ, ସେ ତତେ ସବୁ ଦେବ। ତାପରେ ସୀତା ପରୀକୁ ଧନ୍ୟବାଦ ଜଣେଇ ସେ ସୁନାର କୁକୁଡ଼ାକୁ ନେଇ ନିଜ ଗାଁକୁ ଫେରି ଆସିଲା। ଆରେ ସୁନାର କୁକୁଡ଼ା, ମୋ ରହିବା ପାଇଁ ମତେ ଗୋଟେ ଘର ଦେ। ସୀତାର କଥା ସରୁ ସରୁ ତା ସୁନାର କୁକୁଡ଼ା ଗୋଟେ ବଡ଼ ଘର ପାଲଟିଗଲା। ସୀତା, ଏବେ ତୁ ଏ ଘର ଭିତରକୁ ଯା। ଆଜିଠୁ ତୁ ଏ ଘରେ ରହିବୁ। ଏମିତି ଶୁଣି ସୀତା ସେ ସୁନାର ଘର ଭିତରକୁ ଗଲା। ଆରେ ବାଃ, ଘର ତ ବହୁତ ସୁନ୍ଦର ହେଇଛି। ହେଲେ ମତେ ଭାରି ଭୋକ ଲାଗିଲାଣି। ସେତେବେଳେ ସୀତା ସାମ୍ନାରେ ବହୁତ ଗୁଡ଼ିଏ ଖାଇବା ବାହାରିଲା। ସେ ସ୍ୱାଦିଷ୍ଟ ଖାଇବା ଖାଇ ସୀତା ବହୁତ ଖୁସି ହେଇଗଲା। ସେ ଯାହା ବି ମାଗୁଥିଲା, ସୁନାର କୁକୁଡ଼ା ତାକୁ ସବୁ ଦେଉଥିଲା। ଧୀରେ ଧୀରେ ସୁନାର କୁକୁଡ଼ା ଘର ପୁରା ଗାଁରେ ପ୍ରଚାର ହେଇଗଲା। ଏକଥା ସୁନିତା ବି ଜାଣିଲା। ସେ ସୀତା ପାଖକୁ ଗଲା। ଏ ସୀତା, ସତ ସତ କହ, ଏ ସୁନାର ଘର ତୁ କୋଉଠୁ ପାଇଲୁ? କାହାଠୁ ଚୋରି କରିନୁ ତ? ନା ନା ବଡ଼ ମା, ମୁଁ ଏ ସୁନାର ଘର ଚୋରି କରିନି। ଜଙ୍ଗଲରେ ରହୁଥିବା ଗୋଟେ ପରୀ ମତେ ଦେଇଛି। ଏମିତି ସୀତା ସୁନିତାକୁ ସବୁ ଘଟଣା ଜଣେଇଲା। ଆଚ୍ଛା ଆଚ୍ଛା, ତାହେଲେ ମୋ କୁକୁଡ଼ା, ତା ମାନେ ଏ ସୁନାର ଘର ମୋର। ତୁ ଶୀଘ୍ର ଏ ଘରୁ ବାହାର। ହେଲେ ବଡ଼ ମା, ତୁମେ ତ ଏଇ କୁକୁଡ଼ାକୁ ଫିଙ୍ଗି ଦେଇଥିଲ। ଚୁପ୍ କର, ଏଇ କୁକୁଡ଼ା ମୋର ଥିଲା। ତା ମାନେ ତୋଠୁ ବେଶୀ ଏ ଘରେ ମୋର ଅଧିକାର ଅଛି। ତୁ ଏଠି ଆଉ ରହିପାରିବୁନି, ବାହାର ମୋ ଘରୁ। ଏମିତି କହି ସୀତାର ବଡ଼ ମା ତାକୁ ଧକ୍କା ଦେଇ ସେ ସୁନାର କୁକୁଡ଼ା ଘରୁ ବାହାର କରିଦେଲା। ଆରେ ବାଃ, ଏ ମୂର୍ଖ ସୀତା ପାଇଁ ମତେ ଆଜି ଏ ସୁନାର ଘର ମିଳିଗଲା। ଏବେ ମୁଁ ଏଇଠି ରହିବି। ସେପଟେ ସୀତା କାନ୍ଦିବାକୁ ଲାଗିଲା। ହଠାତ୍ ତାର କୁକୁଡ଼ା କହିଲା, ସୀତା, ତୁ ଚିନ୍ତା କରନି, ତୋର ଏ ଲୋଭୀ ବଡ଼ମାକୁ ମୁଁ ଉଚିତ ଶିକ୍ଷା ଦେବି। ଏମିତି କହି କୁକୁଡ଼ା ହଲିବାକୁ ଲାଗିଲା। ଆରେ ଆରେ, ଭୂମିକମ୍ପ ହେଲା ନା କଣ? ଏ ଘର ଏତେ ହଲୁଛି କଣ ପାଇଁ? କୁକୁଡ଼ା ଆହୁରି ଜୋର ଜୋରେ ଡେଇଁଲା।
ଆରେ ମରିଗଲି ରେ, ଲାଗୁଛି ମୋ ଅଣ୍ଟା ଭାଙ୍ଗିଗଲା। ଏ କଣ ହେଉଛି? ଏ ଘର ଏତେ ହଲୁଛି କଣ ପାଇଁ? କିଏ କୋଉଠି ଅଛ? ମତେ ବଞ୍ଚାଅ। ଏ ସୀତା, କୁଆଡେ ଗଲୁ? ମତେ ବଞ୍ଚା।
ଆରେ ସୁନାର କୁକୁଡ଼ା, ରହିଯା। ଲାଗୁଛି ବଡ଼ମା ତାଙ୍କ ଭୁଲ ବୁଝି ସାରିଲେଣି। ସୀତାର କଥା ଶୁଣି କୁକୁଡ଼ା ଅଟକିଗଲା, ଆଉ ତାପରେ ସେ କୁକୁଡ଼ା ସୁନିତାକୁ ବାହାରକୁ ଫିଙ୍ଗିଦେଲା। ବଡ଼ ମା, ତୁମେ ଠିକ ଅଛ ତ? ହଁ, ମୁଁ ଠିକ ଅଛି। ମତେ କ୍ଷମା କରିଦେ ଝିଅ। ଏ ଘର ମୋର ଦରକାର ନାହିଁ, ଏ ଘର ତୋର। ତୁ ଏ ଘରେ ରହ, ମୁଁ ଯାଉଛି।